2017ରେ ବିଜେଡିରେ ସାମିଲ ହୋଇଥିଲେ ସୁଲୋଚନା। 2023ରେ ଶଙ୍ଖ ଫୁଙ୍କିବେ କି ଲେଖାଶ୍ରୀ? ଲେଖାଶ୍ରୀଙ୍କୁ ଶ୍ରୀମୟୀଙ୍କ ତାତ୍ସଲ୍ୟ। ସୁଲୋଚନା ଦାସ ଏବେ ସିଏ ବିଏମ୍ସିର ମେୟର, ହେଲେ ଦିନେ କଂଗ୍ରେସର ମୁଖପାତ୍ର ଥିଲେ। କଥା କଥାକେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। ହେଲେ ତାପରେ ବିଜେଡିରେ ସାମିଲ ହୋଇଗଲେ। ଆଉ ଏବେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ସେ ମଧ୍ୟ ରାଜ୍ୟ ସରକାରଙ୍କୁ ହଲାପଟା କରୁଛନ୍ତି, ଶାଣିତ ଆକ୍ରମଣ ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କ ମୁଣ୍ଡରେ ସବୁବେଳେ ଗୋଟିଏ ଅଠା ବୋଳା ହେଉଛି ଯେ ସେ ବିଜେଡିରେ ଯୋଗ ଦେବେ, ଟିକେଟ ପାଇଁ ଲବି କରୁଛନ୍ତି। ଅବଶ୍ୟ ଏହି ବୟାନ କେବଳ ବିଜେଡି ନେତା ଓ ନେତ୍ରୀମାନେ ରଖୁଛନ୍ତି। ଆଗରୁ ସୁଲତା ଦେଓ, ସସ୍ମିତ ପାତ୍ର ଏବଂ ଇପ୍ସିତା ସାହୁ ଲେଖାଶ୍ରୀ ବିଜେଡିରେ ସାମିଲ ହେବା ନେଇ ଇଚ୍ଛୁକ ଥିବା ବୟାନ ରଖିଥିବା ବେଳେ ଏବେ ଶ୍ରୀମୟୀ ମିଶ୍ର ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ଲେଖାଶ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ତେବେ ଆସନ୍ତୁ ଶୁଣିନେବା ଏ ବାବଦରେ କ'ଣ କହିଥିଲେ ବିଜେଡି ନେତା ଓ ନେତ୍ରୀ।
2014ରେ ଯେତେବେଳେ ସେ ଚାକିରି ଛାଡ଼ିଲେ ଭଉଣୀ ଲେଖାଶ୍ରୀ ସାମନ୍ତସିଂହାର, ସେତେବେଳେ ସେ ନବୀନ ନିବାସକୁ ବାରମ୍ବାର ଯାଉଥିଲେ, ବାରମ୍ବାର ନବୀନ ନିବାସକୁ ଦୌଡ଼ୁଥିଲେ। ତାଙ୍କର କେଉଁଠି ନା କେଉଁଠି ଏହିପରି ପ୍ରକାର ଆଚରଣ, ଉଚ୍ଚାରଣ ଏଇଟା ଗ୍ରହଣୀୟ ନଥିଲା, ଯେଉଁଥିପାଇଁ କି ନବୀନ ନିବାସରେ କିମ୍ବା ବିଜୁ ଜନତା ଦଳ ତାଙ୍କୁ ଗ୍ରହଣ କରିପାରିଲା ନାହିଁ।
2014 ଏବଂ 2019ରେ ସେ ବିଜୁ ଜନତା ଦଳର ପାର୍ଟି ଟିକେଟ୍ ନେବା ପାଇଁ ଇଚ୍ଛୁକ ଥିଲେ ଏବଂ ସେତେବେଳେ ତାଙ୍କୁ ପାର୍ଟି ଟିକେଟ୍ ଦିଆଯାଇ ନଥିଲା।
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର ଦଳୀୟ ଟିକେଟ ପାଇଁ ଖୋଲାଖୋଲି ଭାବରେ ନବୀନ ନିବାସ ଆସିଥିଲେ। ସେଇଭଳି ଭାବରେ 2019ରେ ବି ଆପଣମାନଙ୍କ ଭିତରୁ କିଛି ଜଣଙ୍କୁ ଜଣାଥିବ, ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଲୁଚି ଛପିକି ନବୀନ ନିବାସ ଆସିଲେ ବିଜୁ ଜନତା ଦଳର ଦଳୀୟ ଟିକେଟ ପାଇଁ। ଆଉ ଆଶା କରୁଛୁ ଆଉ ନିଶ୍ଚିନ୍ତ ଭାବରେ 2024ରେ ବି ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଲୁଚି ଛପିକି ଆସିବେ ବିଜୁ ଜନତା ଦଳର ଦଳୀୟ ଟିକେଟ, ନିର୍ବାଚନୀ ଟିକେଟ ନେବା ପାଇଁ।
ଆଉ ବର୍ତ୍ତମାନ ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ପେଜରେ ଲେଖାଶ୍ରୀଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ମ୍ୟାଡମ୍, ବିଜେପି କର୍ମୀମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାର ବିଜେପିର ଜଣେ ନେତାଙ୍କ ପାଦୁକା ସେବା କରି ଆପଣ ରାଜନୀତିରେ ତିଷ୍ଠିଛନ୍ତି ଏବଂ ଚାଟୁକାରିତାର ସବୁ ସୀମା ଟପି ଯାଉଛନ୍ତି। ବିଡ଼ମ୍ବନା ଦେଖନ୍ତୁ, ସେହି ନେତା ଜଣକ ଆପଣଙ୍କ ପାଇଁ ଟିକେଟ ଖଣ୍ଡେ ମଧ୍ୟ କରାଇ ପାରୁନାହାନ୍ତି, ଯେଉଁଥିପାଇଁ ପ୍ରତିଥର ନିର୍ବାଚନ ବେଳେ ଆପଣ ବାୟୋଡାଟା ଧରି ବିଜେଡି ଅଫିସରେ ହାଜିରା ପକାନ୍ତି, ହେଲେ କେହି ଆପଣଙ୍କ ମୁହଁକୁ ବି ଅନାନ୍ତି ନାହିଁ। ତେବେ ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ରାଜ୍ୟ ରାଜନୀତି କେଉଁ ଦିଗକୁ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।